ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି, ଓଡ଼ିଶା 365 ଅଭୁଲା ସ୍ମୃତିକ୍ରମରେ ଆସନ୍ତୁ ଆଉ ଗୋଟେ ଅଧ୍ୟାୟକୁ ଯିବା। ଆଜି ହେଉଛି କହିବା ଜଣେ ଡାକ୍ତରଙ୍କ ବିଷୟରେ, ଟିଙ୍ଗା ରାଜୁ। ଟିଙ୍ଗା ରାଜୁ ଦେଖନ୍ତୁ, ଏ ଯେଉଁ ଟିଙ୍ଗା ରାଜୁ ଶବ୍ଦଟା ଭାବୁଥିବେ ସମସ୍ତେ ତାଙ୍କୁ କିଛି ଗୋଟାଏ ଖରାପ ଅର୍ଥରେ ନେଉଛନ୍ତି, ନକାରାତ୍ମକ ଅର୍ଥରେ। ନା, ଏଇଟା ହେଉଛି ଶ୍ରଦ୍ଧା ନାମ, ରୋଗୀମାନଙ୍କ ଦ୍ୱାରା ପ୍ରଦତ୍ତ ଶ୍ରଦ୍ଧା ନାମ, ସାରା ଓଡ଼ିଶାର ରୋଗୀମାନଙ୍କ ଦ୍ୱାରା ପ୍ରଦତ୍ତ ଶ୍ରଦ୍ଧା ନାମ। ଯେମିତି ଆପଣ ଦେଖିବେ ପିଲାଙ୍କୁ ଆପଣ ଡାକୁଛନ୍ତି ଚଗଲା, ପାଗଳା, ବାଇଆ, ଏଗୁଡ଼ାକ ଏ ନାଁ ଗୁଡ଼ାକ ପଛରେ ଗୋଟେ କିଛି ନକାରାତ୍ମକ ଅର୍ଥ ରହୁଛି, କିନ୍ତୁ ଏଇଟା ଶ୍ରଦ୍ଧାରେ ଦିଆଯାଉଛି। ପୁଅକୁ ଶ୍ରଦ୍ଧାରେ ଡାକୁଛନ୍ତି ଚଗଲା, ପାଗଳା, ବାଇଆ, ହୁଣ୍ଡା। ସେ କ'ଣ ହୁଣ୍ଡା? ବୁଦ୍ଧିମାନ ହେଇଥିବ ନା ହେଇଥିବ, କିନ୍ତୁ ହୁଣ୍ଡା। ତେଣୁ ଏଇ ଯେଉଁ କଥା ହେଉଛି, ଡାକ୍ତର ରାଜକିଶୋର ଦାସ, ମେଡ଼ିସିନ ସ୍ପେଶାଲିଷ୍ଟ, ସେ ଗୋଟେ ଇତିହାସ ଓଡ଼ିଆ ପାଇଁ। ସେ ଏବେ ଚାଲିଗଲେ, ଦୁଃଖର ବିଷୟ। ସମସ୍ତେ ତ ଯିବା କଥା ଯିବେ, ସିଏ ଗଲେ ମୁଁ ଯିବି, ସମସ୍ତେ ଯିବେ, କିଛି କହିବାର ନାହିଁ। କିନ୍ତୁ ଯେଉଁ ନାଁଟା ରଖିଦେଇ ଗଲେ, ସେ ନାଁଟା ରହିଯିବ, ହୁଏତ 100 ବର୍ଷ 200 ବର୍ଷ ଧରି ରହିଯିବ। ରାଜକିଶୋର ଦାସ ନାଁ କେହି ପଚାରିବେନି, କିନ୍ତୁ ଟିଙ୍ଗା ରାଜୁ କଥାଟା ମନେ ରଖିବେ। କାରଣ ଲୋକେ ସବୁବେଳେ କ'ଣ କୁହନ୍ତି ନା, ଖରାପ ଅର୍ଥଟାକୁ ବେଶୀ ମନେ ରଖନ୍ତି। ମୁଁ ମୋର ଗୋଟେ ଅନୁଭୂତି କହୁଛି। 1993 ମସିହା ସେପ୍ଟେମ୍ବର 28 ତାରିଖରେ ମୁଁ ହଠାତ୍ ଠିଆ ହେଇଥିଲି, ପଡ଼ିଗଲି। ତାପରେ ମୋତେ ନେଇକରି କଟକ ନର୍ସିଂହୋମରେ ଆଡ଼ମିସନ୍ କରାଗଲା। ଦେଖାଗଲା ଯେ ମୋତେ ବ୍ରେନ୍ ମ୍ୟାଲେରିଆ ହେଇଛି, ସେରେବ୍ରାଲ ମ୍ୟାଲେରିଆ ଯେଉଁଟା କହୁଛନ୍ତି। ମୁଁ ପୁରୀରେ ଥିଲି ପ୍ରୋଜେକ୍ଟ ଅଫିସର, ସେତେବେଳେ ପୁରୀର ଅବିଭକ୍ତ ପୁରୀ ଜିଲ୍ଲା, ବାଣପୁର ବି ଥିଲା। ତେଣୁ ବାଣପୁରର ଯେଉଁ ଦାମିଆ ବର୍ବରା, ସେ ଦାମିଆ ବର୍ବରାକୁ ମୁଁ ଯାଉଥିଲି ଦେଖିବା ପାଇଁ। ତେଣୁ ସେଠି ପାଣି ପିଇଲେ କୁଆଡ଼େ ହେଇଯାଏ ମ୍ୟାଲେରିଆ। ତେଣୁ ମୁଁ ସେଠୁ ଫେରିବା ପରେ ମୋତେ ହେଇଗଲା ମ୍ୟାଲେରିଆ। ମୁଁ ଏବଂ ମୋ ପାଖରେ ଜଣେ ରହୁଥିଲେ ଧୀର ରାୟ, ଧୀରେନ୍ଦ୍ର ରାୟ, ସେ ହେଉଛନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମ୍ୟାନେଜର। ଆମେ ଦୁଇ ଜଣ ଯାକ ଏକା ଦିନରେ ପଡ଼ିଲୁ ହସ୍ପିଟାଲରେ। ସେ 1.5 ମାସ ପରେ ମରିଗଲେ, ମୁଁ 3 ମାସ ପରେ କୌଣସି ପ୍ରକାର ବଞ୍ଚିଗଲି ବୋଲି ଆଜି ଏଠି ଠିଆ ହେଇକରି କହୁଛି। ଏବଂ ମୋତେ ଚିକିତ୍ସା କରୁଥିଲେ ରାଜକିଶୋର ଦାସ। ଏତେ ଦିନ ପଡ଼ି ରହିବା ପରେ ନିଷ୍ପତ୍ତି ନିଆଗଲା ନାହିଁ, ମୋତେ ଆଉ ଘରକୁ ନେଇଦିଅ। କଟକରେ ଯାଇକରି ମୋର ଜଣେ ଭିଣେଇଙ୍କ ଘରେ ରହିଲି ଏବଂ ରାଜକିଶୋର ଦାସଙ୍କ ଅଧୀନରେ ଚିକିତ୍ସିତ ହେଲି। ମୁଁ ଯେହେତୁ ଯାଉଛି ରାଜକିଶୋର ଦାସଙ୍କ ପାଖକୁ, ମୋତେ ମୋର ଜଣେ ମାଉସୀ ସେ କହିଲେ ହେ ସେ କୁଆଡ଼େ ବହୁତ ଭଲ ଡାକ୍ତର, ତାଙ୍କ ପାଖକୁ ଯିବା। ମାଉସୀ ଗଲେ, ତାଙ୍କର ହେଉଛି କ'ଣ ଗ୍ୟାସ୍ ବେମାରୀ, ପେଟ ଫମ୍ପେଇ ଦିଏ, ବହୁତ ଯେତେ ଔଷଧ ଖାଉଛନ୍ତି ଭଲ ହୁଏନି ତାଙ୍କର, ଏମିତି ବର୍ଷ ବର୍ଷ ଧରି ବେମାରୀ। ତେଣୁ ମାଉସୀ ଟିକେ ବୟସ ହେଇଗଲାଣି, ତେଣୁ ସେ ଟିକେ ଦେଖେଇ ହେବା ଖୁଇ ତାଙ୍କର ଅଛି। ସେ ଯାଇକିରି ବସିଛନ୍ତି, ଡାକ୍ତର ଶୁଣୁଛନ୍ତି। ମାଉସୀ କହିଲେ ଓ, ଆଉ ଡାକ୍ତର ପଚାରିଲା କ'ଣ ହେଇଛି? ଆଜ୍ଞା ପେଟ ଭିତରେ ଫମ୍ପେଇ ଦେଉଛି, ଆଉ ଏତେ ଯନ୍ତ୍ରଣା ହେଉଛି। ସେ କହିଲେ, ସେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଟିକେ ଏ ଆଣିଲୁ, ସେ ରୋଳବାରଟା ଆଣିଲୁ, ଏ ତାଙ୍କ ପାଟି ଗୋଟେ ପୂରେଇ ପଛ ପଟେ ବାହାର କରିଦେଲେ ତାଙ୍କ ପବନ ଗୁଡ଼ାକ ବାହାରିଯିବ। ମାଉସୀ ପୁରା ଛାନିଆ ହେଇଗଲେ, କହିଲେ ଡାକ୍ତର କ'ଣ ଇୟା କରିବ ନା କ'ଣ? ମୁଁ କହିଲି ନାଇଁ ନାଇଁ, ସେ ସେମିତି କହିଲେ, ନା ଆଣେ ତୁ ଆଣେ ଦେଖ ମୁଁ କ'ଣ କରିଦେଉଛି, ସାଙ୍ଗେ ସାଙ୍ଗେ ତାଙ୍କ ପବନ ଗୁଡ଼ାକ ବାହାରିଯିବ। ଇଏ ହେଉଛନ୍ତି ରାଜକିଶୋର ଦାସଙ୍କ କଥା। ଆଉ ଥରେ ଏ ଯେଉଁ ଡାକ୍ତର, କିଛି ଡାକ୍ତର ଅଛନ୍ତି ଯେଉଁ ଡାକ୍ତର ପ୍ରକୃତରେ ଦେବତା, ମଣିଷ ତ ନୁହନ୍ତି, ସେ କୁହାଯାଏ ବୈଦ୍ୟ ନାରାୟଣ ହରି, ଏ ଦେବତା ଏମାନେ। ବିଜୟ ନନ୍ଦ ବୋଲି ଜଣେ ଡାକ୍ତର ଥିଲେ, ମୁଁ ଆସିବି ପୁଣି ସେ ପ୍ରସଙ୍ଗକୁ। ବିଜୟ ନନ୍ଦ ବୋଲି ଜଣେ ଡାକ୍ତର ଅଛନ୍ତି, ସେ ପାଥୋଲୋଜିଷ୍ଟ। ମୁଁ ଯେତେବେଳେ ପଢ଼ୁଥିଲି, ଆମେ କଲେଜରେ ଆସି ପ୍ରଥମକି ନାଁ ଲେଖେଇଲି, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି। ମୁଁ ଆଉ ମୋର ଜଣେ ବନ୍ଧୁ ଗଲୁ ଝାଡ଼ା ପରୀକ୍ଷା କରିବୁ, ରକ୍ତ ପରୀକ୍ଷା କରିବା ପାଇଁ ଗଲୁ ବିଜୟ ନନ୍ଦଙ୍କ ପାଖକୁ। ତାଙ୍କ ରାଣୀହାଟ ପାଖରେ ଥାଏ କ୍ଲିନିକ୍। ପରୀକ୍ଷା ସରିଲା, 1.5 ଟଙ୍କା ଲେଖା ନେବେ, ଦେଢ଼ ଦେଢ଼ ଟଙ୍କା, 3 ଟଙ୍କା। ତେଣୁ ଟଙ୍କା ଦେଲୁ। ପଚାରିଲେ କ'ଣ କରୁଛ? ମୁଁ କହିଲି ପଢ଼ୁଛୁ। କେଉଁଠି? ରେଭେନ୍ସାରେ। ଟଙ୍କା ନେଇଯାଅ, ସିନେମା ଦେଖିଦେବ। ଆମେ କହିଲୁ ଆଜ୍ଞା ଆମେ ସିନେମା ଦେଖୁନୁ। ଆଉ ବହି କିଣିଦେବ, ହେଲେ ଖାଇଦେବ। ତେଣୁ ସେ 3 ଟଙ୍କା ଦେଇଥିଲେ, ଆଜିକି ହେଇଗଲାଣି କେତେ?
30 53 ବର୍ଷ ବା 54 ବର୍ଷ, ସେ 3 ଟଙ୍କାଟା ମୋର ମନେ ଅଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ମନେ ଅଛି ସେ ବିଜୟ ନନ୍ଦଙ୍କ କଥା। ବିଜୟ ନନ୍ଦଙ୍କ କଥା ମନେ ଅଛି ଏଇଥିପାଇଁ ଯେ ଛାତ୍ରମାନଙ୍କୁ ସିଏ କେଉଁ ପ୍ରକାର ମନୋବୃତ୍ତି ନେଉଥିଲେ। ଆଜିକାଲି ତ ଛାତ୍ର କ'ଣ ବୋଲେ ଗରିବ ଖାଇବାକୁ ପାଉନଥିବ, ଡାକ୍ତରଙ୍କ ପାଖରେ ପହଞ୍ଚି ସେ ଆଗେ ତାର ତା ଯାହା ଥିବ ତା ଜମିବାଡ଼ି ବିକ୍ରି କରିଦେବ, ଅମୁକ ଟେଷ୍ଟ କର, ସମୁକ ଟେଷ୍ଟ କର, ଏତେ ପଇସା ଦିଏ, ଏତେ, ତାଙ୍କର ଆଉ ମାୟା ମମତା ନାହିଁ। ଇଏ କିନ୍ତୁ ଡାକ୍ତର ଥିଲେ ନା। ତେଣୁ ସେଇ ପ୍ରସଙ୍ଗରେ ପୁଣି ଆସୁଛି ମୁଁ ରାଜକିଶୋର ଦାସଙ୍କ ପାଖକୁ। ସେ ଥରେ ମୁଁ ଯାଇଛି, ଗୋଟେ ଗାଉଁଲି ଲୋକଟି ଆସିଛି, ଗୋଟେ ଛୋଟିଆ ଗଞ୍ଜିଟିଏ ପିନ୍ଧିଛି, ଧୋତି ପିନ୍ଧିଛି, ଗାମୁଛାଟିଏ ପକେଇଛି, ଝିଅକୁ ଆଣିକିରି ଆସିଛି। ଝିଅର ବୟସ 17-18 ବର୍ଷ ହେବ, ବେଶୀ ହେବନି, କିନ୍ତୁ ପୁରା ତା ଆଖି ଗୁଡ଼ାକ ଯେମିତି କୋରଡ଼ରେ ପଶିଯାଇଛି, ଯାହାକୁ କୁହାଯାଏ ପୁରାପୁରି ଅସ୍ଥି କଙ୍କାଳ ସାର ଚେହେରା। ଝିଅଟିକୁ ଆଣିକି ଆସିଲା, ପଚାରିଲେ, କ'ଣ ହେଇଛି? ଆଜ୍ଞା ଦେଖୁଛନ୍ତି ତ, ଆଉ ସେ ତ ତା ଦେହ ଲାଗୁନି, ସେମିତି ଅବସ୍ଥା ହେଲାଣି, ସେ ଆଉ ମରିଯିବ ବଞ୍ଚିବ କି ନାହିଁ। ସେ ଝିଅ ସେମିତି ଠିଆ ହେଇଥାଏ, କାକୁସ୍ଥ ହେଇ ଠିଆ ହେଇଥାଏ। ଦେଖେଇଲେ ଏତିକି କାଗଜ ଦେଖେଇଲେ, ଗୋଟି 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 ଗୋଟିକି ଦେଖିଲେ, ପଚାରିଲେ ତମ ଝିଅର କେତେ ମାସ ଗର୍ଭ ହେଇଛି? ସେ ଲୋକଟି ବିରକ୍ତ ବ୍ୟସ୍ତ ହେଇପଡ଼ିଲା। ସେ ଝିଅଟା ବି ପୁରା ଲାଜ ସଡ଼ସଡ଼ ହେଇଗଲା। ସେ ଲୋକ, ବାବୁ ଏମିତି କଥା କ'ଣ କହୁଛନ୍ତି ମୋ ଝିଅକୁ? ନା ତମେ ଆ ଦେହରେ ଦେଖିଲେନି 3 ଜଣ ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ ଯାଉଛ, ପ୍ରସୂତି ବିଶେଷଜ୍ଞଙ୍କ ପାଖକୁ, କାହିଁ ଯାଇଥିଲ ତାଙ୍କ ପାଖକୁ, କ'ଣ ପାଇଁ ଯାଇଥିଲ, ତମକୁ କିଏ କହିଲା ଯିବା ପାଇଁ ସେଠିକି? ଏମିତି ବିଗିଡ଼ିଲେ, ଏମିତି ଶୋଧିଲେ ଯେ ସେ ଲୋକ ବୋଲେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ତାପରେ କହିଲା ଇଏ କିଛି ହେଇନି, ଇଏ ହୁକର୍ମ ହେଇଛି ଖାଲି, ଇଏ 2-3 ଟଙ୍କାର ଔଷଧରେ ହେଇଯିବ। ତାଙ୍କ ପିଲାଟା ଏ ଡାକ୍ତର ଦେଲୁ ଦେଲୁରେ ହୁକର୍ମ ଔଷଧ ଅଛି ଆମର, ଥିବ ଡକ୍ଟର ସାମ୍ପୁଲ, ମେଡ଼ିକାଲ ସାମ୍ପୁଲ ଥିବ, କିଏ ଦେଇଥିବ। ସେଇଠୁ ଜଣେ ପିଲାଟେ ଆଣିକିରି ଆସିଲା, କହିଲେ ନେଇଯା ଏଇଟାକୁ, ଏଇଟାକୁ ଖାଇଦେବ, ଆଉ ଆସିବା ଦରକାର ନାହିଁ। ଆଉ କିନ୍ତୁ ମନେ ରଖିଥା କହିଦେଉଛି, ତମେ ଆଉ କେଉଁ ଡାକ୍ତର ପାଖକୁ ଯିବନି। ତମର କେତେ ଟଙ୍କା ଅଛି? ସେ ହଁ, ତାକୁ ଆଗରୁ ତାକୁ ପୁରା ପଚାରିଦେଲେ, ତମର କେତେ ଏକର ଜମି ଅଛି, କେତେ ହଳ ବଳଦ ଅଛି, ବର୍ଷକୁ ଅମଳ କେତେ। ମୁଁ ଭାବିଲି ଇଏ ଡାକ୍ତର ପାଖକୁ ଆସିଛି ରୋଗୀଟା, ରୋଗୀର ରୋଗ କ'ଣ ହେଇଛି ନ ପଚାରି ଇଏ କି ଅଦ୍ଭୁତ ପ୍ରଶ୍ନ କରୁଛନ୍ତି, ସତରେ ଆଙ୍କୁ ଟିଙ୍ଗା ରାଜୁ କୁହାଯାଏ। ଆଉ ସବୁ ପଚାରି ସାରିବା ପରେ କହିଲେ ତମର ତ କିଛି ନାହିଁ, ତମେ ଖାଇବାକୁ ପାଉନ, ତମେ ଏତେ ଡାକ୍ତର ପାଖକୁ କାହିଁ ଯାଇଥିଲ, କ'ଣ ପାଇଁ ଯାଇଥିଲ, ତମ ଝିଅର ତ କିଛି ହେଇନି, କାହିଁକି ଯାଇଥିଲ, କେତେ ଟଙ୍କା ଖର୍ଚ୍ଚ କଲଣି, ଜମିବାଡ଼ି ବିକ୍ରି ସାରିବଣି, ବର୍ତ୍ତମାନ 2 ଏକର ଜମି ବିକ୍ରି ସାରିବଣି, ଜମି ତ ନାହିଁ ବିକ୍ରି କରିବ କ'ଣ? ବିକିଲେ ଏବଂ କହିଲେ ନେଇଯାଅ ଏ ଔଷଧଟା ଖାଇଦେବ, ତୁମ ଆଉ ଆସିବା ଦରକାର ନାହିଁ। ତାର ହୁଏତ 2 ମାସ ଖଣ୍ଡେ ପରେ ମୁଁ ଅଛି, ଯୋଗ ଏମିତି ଦେଖନ୍ତୁ, ବୋଧେ ଭଗବାନ ମୋତେ ଦେଖାଉଛନ୍ତି କ'ଣ ହେଇଛି। ରାଜକିଶୋର ଦାସ କେମିତିଆ ଡାକ୍ତର, ସେ ଚାଷୀଟି ଆସିଛି, ଝିଅକୁ ଆଣିକି ଆସିଛି, ଝିଅ କି ଗୋଲଗାଲ ଚେହେରା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ସେ ଆଣିକିରି ଆସିଛି କ'ଣ, ଚାଉଳ, ଅରୁଆ ଚାଉଳ, ଘିଅ, ବନ୍ତଳ କଦଳୀ, ଆଉ ଗାଁରୁ କ'ଣ ପନିପରିବା ଆଣିକି ଥୋଇଲା। କହିଲା ପୁରା ଲମ୍ବ ହେଇକିରି ପଡ଼ିଗଲା, ଲମ୍ବ ହେଇକିରି ପଡ଼ିଗଲା। ଝିଅ କହିଲା ପଡ଼ରେ, ଗୋଟେ ପଡ଼େ, ସେମିତି ଆଣ୍ଠୁ ମାଡ଼ି ନମସ୍କାର କରନା, ଲମ୍ବ ହେଇ ପଡ଼ିଗଲା। କହିଲା ବାବୁ ଆପଣ ମଣିଷ ନୁହନ୍ତି, ଦେବତା ଆପଣ। ମୋ ଝିଅ ତ ମରିଯାଇଥାନ୍ତା, ଆମେ ତ ପୁରା ସବୁ ଆଶା ଛାଡ଼ି ଦେଇ ବସିଥିଲୁ, ସବୁ ତଳିତଳାନ୍ତ ହେଇଯାଇଥିଲୁ, ଆପଣଙ୍କୁ ତ କିଛି ଦେଇପାରିବିନି, ଆପଣ ତ ସେଦିନ ମୋର ପଇସା ନେଲେନି ବି, ଆଜି ଏତିକି ଆଣିଛି ନିଅନ୍ତୁ ଯେମିତି ହେଲେ। ରାଜକିଶୋର ଦାସ କହିଲେ ହଁ ମୁଁ ନେବି ଯେ କିଛି ପଇସା ଦେଇଦେବି, ତ କାହିଁ ଗରିବ ଲୋକ ନା ଆଜ୍ଞା, ସେଗୁଡ଼ାକ ହେଲେ ମୁଁ ବି ଜୀର୍ଣ୍ଣ କରିପାରିବିନି, ଏଇଟା ମୁଁ ଶ୍ରଦ୍ଧାରେ ଆଣିଛି, ସମ୍ମାନର ସହିତ ଆଣିଛି, ମୁଁ କିଛି ଗରିବ ଲୋକଟା କିଛି ଦେଉନି, ଏଇଟା ରଖନ୍ତୁ ଆପଣ। କହିଲା ମୁଣ୍ଡିଆ ମାରିଲା ଗଲା। ଇଏ ହେଉଛି ରାଜକିଶୋର ଦାସ, ଇୟାଙ୍କୁ ଆମେ କହୁ ଟିଙ୍ଗା ରାଜୁ। କେତେ ଶ୍ରଦ୍ଧାରେ ରୋଗୀମାନେ କେତେ ଶ୍ରଦ୍ଧାରେ ଦେଇଛନ୍ତି ସେ ନାଁ। ସେ ଟିଙ୍ଗ ଟିଙ୍ଗ ହୁଅନ୍ତି, ରାଗି ଯାଆନ୍ତି, ବିରକ୍ତ ହୁଅନ୍ତି, କିନ୍ତୁ ଭିତରଟା କେତେ, ହୃଦୟଟା କେତେ ନରମ, କେତେ ସହାନୁଭୂତିଶୀଳ, କ'ଣ କହିବ ତାଙ୍କୁ। ତେଣୁ ଆଜିର ଯେଉଁ ଡାକ୍ତରମାନେ ପଇସା ନେଉଛନ୍ତି, ଲୁଟୁଛନ୍ତି ବୋଲେ ହଇରାଣ କରୁଛନ୍ତି। ଡାକ୍ତର ପାଖକୁ ଯିବା ଅର୍ଥ ଆଗେ 10 30 ପରୀକ୍ଷା କରି, ସେ ତ ରାଜକିଶୋର ଦାସ ତ କିଛି ପରୀକ୍ଷା କରିନଥିଲେ, କହିଲେନି ଯାଇ ତୁମେ ଝାଡ଼ା ପରୀକ୍ଷା କରି ଆସ, ତୁମ ରକ୍ତ ପରୀକ୍ଷା, ସେ ତ ଏତିକି ରିପୋର୍ଟ ଆଣିକି ଆସିଥିଲା। ସେତେବେଳେ ବି 30 ବର୍ଷ ତଳେ, 30 ବର୍ଷ ତଳେ ବି ତଥାପି ପରୀକ୍ଷା କରାହେଇଥିଲା। ତେଣୁ ଏଇ ଯେଉଁ କ'ଣ ଦରକାର ଅଛି ପରୀକ୍ଷା କରିବା? ସେ ତ ଡାକ୍ତର ଜଣେ, ମୁହଁକୁ ଦେଖୁ ଦେଖୁ କହିଦେଲେ ତାର ହେଇଛି ହୁକୱର୍ମ ହେଇଛି। ଆଉ ସେ ଗରିବ ଲୋକଟାକୁ ପଠାଇଥିଲେ ସେ ପୁଣି ଟେଷ୍ଟ କରିଥାନ୍ତା। ଟେଷ୍ଟ କରିବାଟା ବଡ଼ କଥା ନୁହଁ, ଯାଅ ପୁଣି ସେଠି ଠିଆ ହୁଅ, କି ଅବସ୍ଥା, କି ଦୟନୀୟ ଅବସ୍ଥା। ଆଜିକାଲି ଦେଖିବେ ଆପଣ ଯଦି ଡାକ୍ତର ପାଖକୁ ଯିବେ, ସେ ଆପଣଙ୍କ ପଇସା ସବୁ ଖାଲି କରିଦେବେ। ତାର ପରସେଣ୍ଟେଜ୍ ବି ଅଛି, ଯେଉଁଠି ପରୀକ୍ଷା କରିବେ ସେ ଦେଇଦେବ, କେଉଁ ଡାକ୍ତର ପ୍ରେସକ୍ରାଇବ୍ କରିଛି ତାଙ୍କ ପାଖକୁ ପଇସା ପଠାଇଦେବ, ତାର ପରସେଣ୍ଟେଜ୍ ସବୁ ଅଛି। ଏଇ କହୁଛନ୍ତି ଅଫିସରମାନେ ପରସେଣ୍ଟେଜ୍ ନେଉଛନ୍ତି, କଣ୍ଟ୍ରାକ୍ଟରମାନେ ପରସେଣ୍ଟେଜ୍ ଦେଉଛନ୍ତି। ଡାକ୍ତରମାନଙ୍କ ଯେଉଁ ପିସି କାରବାର ଚାଲିଛି, ସେ କାରବାରଟା ବର୍ତ୍ତମାନ ନଷ୍ଟ କରିଦେଲାଣି ଆମ ସମାଜକୁ। ଆଉ ବଡ଼ ବଡ଼ ଲୋକମାନେ ଯାଉଛନ୍ତି, ପରୀକ୍ଷା କରୁଛନ୍ତି, ପଇସା ଦେଉଛନ୍ତି, ପଇସା ଅଛି ପାଖରେ। କିନ୍ତୁ ସେ ଯେଉଁ ଲୋକଟି ଆସିଥିଲା, ଗରିବ ଲୋକଟି ଆସିଥିଲା, ସେ କେଉଁଠୁ ଦେବ? ମରିଯିବ ବିଚାରା, ସେ ମରିଯିବ। ଏମାନଙ୍କୁ ମାରି ଦେଉଛନ୍ତି ଏ ଡାକ୍ତରମାନେ। ସେ ଶିଖନ୍ତୁ ରାଜକିଶୋର ଦାସଙ୍କ ଟିଙ୍ଗା ରାଜୁଙ୍କ ଠାରୁ ଶିଖନ୍ତୁ, ସେ ଟିଙ୍ଗ ଟିଙ୍ଗ ହୁଅନ୍ତୁ, ଗାଳି ଦିଅନ୍ତୁ, ବିରକ୍ତ ହୁଅନ୍ତୁ, କିନ୍ତୁ ଲୋକଙ୍କ ପ୍ରତି ଯେଉଁ ମମତା ରହିବା କଥା, ଯେଉଁ ମାନବିକତା ରହିବା କଥା, ଯେଉଁ ଦୃଷ୍ଟିକୋଣ ରହିବା କଥା, ଯେଉଁ ଦୟା ରହିବା କଥା, ଯେଉଁ ମମତା ରହିବା କଥା, ମଣିଷ ମଣିଷ ପୁଣିଆ ରହିବା କଥା, ସେ ମଣିଷ ପୁଣିଆ ଯେଉଁ ଡାକ୍ତର ପାଖରେ ନାହିଁ, ସେ ଡାକ୍ତର ନୁହେଁ। ସେ ଟିଙ୍ଗ ଟିଙ୍ଗ ହୁଅନ୍ତୁ, ଗାଳି ଦିଅନ୍ତୁ ପଛେ, ରାଜକିଶୋର ଦାସ, ପ୍ରଫେସର ରାଜକିଶୋର ଦାସ, ଡାକ୍ତର ରାଜକିଶୋର ଦାସ, ଟିଙ୍ଗା ରାଜୁ ସେ ଅମର ହେଇ ରହିବେ। ଆମେ ଗୋଟାଏ ଦୁଇଟା ତିନିଟା ପିଢ଼ି ଯେଉଁମାନେ ତାଙ୍କ ପାଖରେ ଚିକିତ୍ସିତ ହୋଇଛନ୍ତି, ସେମାନେ ଅମର ରଖିବେ ତାଙ୍କୁ। ତାଙ୍କର ଆତ୍ମା ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧା ଜ୍ଞାପନ କରୁଛି। ନମସ୍କାର।